ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ନାରଣପୋଷି ଲୌହ ଖଣିକୁ 2020 ମସିହାରେ ସରକାରଙ୍କ ନିଲାମ ପ୍ରକ୍ରିୟାରେ ଜେଏସ୍ଡବ୍ଲୁ କମ୍ପାନୀ ହାତେଇଲା ପରେ କୋଇଡ଼ାବାସୀ ବହୁଗୁଡ଼ିଏ ଆଶା ବାନ୍ଧିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ବଡ଼ ମେଡିକାଲ, ସ୍କୁଲ ଓ ଅଧିକ ନିଯୁକ୍ତିର ବଡ଼ ବଡ଼ ସ୍ୱପ୍ନ କୋଇଡ଼ାବାସୀଙ୍କୁ ଦେଖାଇଥିଲେ। ଖଣି କାର୍ଯ୍ୟକ୍ଷମ ହେଲା ପରେ କମ୍ପାନୀର ନୀତି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ପୂର୍ବରୁ ଏହି ଖଣିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ନିଯୁକ୍ତି ଥିବା ଶ୍ରମିକଙ୍କୁ ଛଟେଇ କରିବା, ସ୍ଥାନୀୟ ରେଲୱେ ସାଇଡିଂକୁ ଅଧିକ ପରିମାଣରେ ମାଲ ନ ଦେଇ ଅନ୍ୟ ଜିଲ୍ଲା ସାଇଡିଂକୁ ଅଧିକ ମାଲ ଦେବା ଓ ପୂର୍ବରୁ ଖଣିରେ ନିଯୁକ୍ତି ଥିବା ସ୍ଥାନୀୟ ଠିକା ସଂସ୍ଥାଗୁଡ଼ିକୁ କାମରୁ ବାହାର କରିବା, ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ନ କରିବା ପ୍ରତିବାଦରେ ଆଜି ସିପିଆଇଏମ୍ ପକ୍ଷରୁ ଖଣି ବନ୍ଦ ଡାକରା ଦେଇ ଖଣିକୁ ଘେରିଥିଲେ।
Sundargarh Mines and Transport Workers Union CITU ନେତୃତ୍ୱରେ ଆଜି ଜିନ୍ଦଲ ମାଇନ୍ସ ସମ୍ମୁଖରେ ଆନ୍ଦୋଳନ କରାଯାଉଛି ଏବଂ ମୁଖ୍ୟ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଆମର ଯେ MLA ଏବଂ CITUର ରାଜ୍ୟ ଉପସଭାପତି, ଜିଲ୍ଲାର ସଭାପତି, ତାଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଆମର ସମଗ୍ର ଜିଲ୍ଲାର ନେତୃତ୍ୱ ଏଠି ଉପସ୍ଥିତ ଅଛନ୍ତି, ରାଜ୍ୟର ନେତୃବୃନ୍ଦ ଅଛନ୍ତି। ମୁଖ୍ୟ ଦାବି ହେଉଛି ସ୍ଥାନୀୟ ଲୋକଙ୍କୁ ଏ ମାଇନ୍ସରେ କାମ ମିଳିବା ଦରକାର। ଦ୍ୱିତୀୟ ଦାବି ହେଉଛି ଯେଉଁ ସାଇଡ଼ିଂ ଗୁଡ଼ିକ ରହିଛି ସେଠି ମଧ୍ୟ ଉପଯୁକ୍ତ ମାଲ ଯିବା ଦରକାର, ପରିବହନ ହେବା ଦରକାର, ଯାହାଫଳରେ 10,000 ସାଇଡ଼ିଂ ୱାର୍କର କାମ ପାଇବେ। ତୃତୀୟ ଦାବି ହେଉଛି ଜିନ୍ଦଲ JSW ଏ ମାଇନ୍ସ ନେବା ପୂର୍ବରୁ କୋଇଡ଼ାରେ ଘୋଷଣା କରିଥିଲେ 100 ବେଡ଼େଡ଼ ହସ୍ପିଟାଲ ହେବା ପାଇଁ, 100 ବେଡ଼େଡ଼ ହସ୍ପିଟାଲ ହେବା ପାଇଁ। ଏପର୍ଯ୍ୟନ୍ତ ସେ ହସ୍ପିଟାଲର ଜମି ନିଆଗଲା ନାହିଁ କିମ୍ବା ହସ୍ପିଟାଲ ଆରମ୍ଭ କରାଗଲା ନାହିଁ। ସ୍କୁଲ ଠାରୁ ଅନ୍ୟାନ୍ୟ ରାସ୍ତା, ପାନୀୟ ଜଳ ଏବଂ ସମସ୍ତ ବ୍ୟବସ୍ଥା କରିବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ ସେଗୁଡ଼ିକ କୌଣସି କାର୍ଯ୍ୟଟି ସେ କରିନାହାନ୍ତି। ତେଣୁ ଏ ଅଞ୍ଚଳର ସମସ୍ତ ଲୋକ, କୋଇଡ଼ା ବ୍ଲକର ଜନସାଧାରଣ, ବଣେଇ ଅଞ୍ଚଳର ଲୋକ, JSWର ଯେଇ ବାହାର ଲୋକଙ୍କୁ ଆଣି ଏଠି କାମ ଦେବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେବା, ଏହା ଫଳରେ ଏଠି ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ତାର ପରିପ୍ରକାଶ ହେଉଛି ଏ ଯେଉଁ ଏତେ ବଡ଼ ହଜାର ହଜାର ଲୋକ ଆଜି ଏ ଧାରଣା ଭିତରେ ସହଯୋଗିତା କରିଛନ୍ତି, ଭାଗ ନେଉଛନ୍ତି, ଆନ୍ଦୋଳନକୁ ବ୍ୟାପକ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ ଆନ୍ଦୋଳନ ଚାଲୁ ରହିବ ବୋଲି ଆମର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଘୋଷଣା କରିଛନ୍ତି। ଏ ଆନ୍ଦୋଳନ ଚାଲୁ ରହିବ। ତେଣୁ JSW management, ରାଜ୍ୟ ସରକାର, ପ୍ରଶାସନ ସମସ୍ତେ ହସ୍ତକ୍ଷେପ କରି ଯେଉଁ ଯଥାର୍ଥ ଦାବି ରହିଛି ସେ ଦାବିଗୁଡ଼ିକ ପୂରଣ କରିବା ପାଇଁ ଆମେ ଦାବି କରୁଛୁ।
ଆଜି ଆମ JSW gate ସମ୍ମୁଖରେ ଯେଉଁ ଧାରଣା ଦିଆହେଇଛି, ଆପଣମାନେ ସମସ୍ତେ ଜାଣନ୍ତି ଆମ କୋଇଡ଼ା ବ୍ଲକ ହେଉଛି ଖଣି ଖାଦାନରେ ଭରପୁର। ଆଉ ଏଇ ଅଞ୍ଚଳର ଲୋକ ଖଣି ଖାଦାନ ଉପରେ ନିର୍ଭର କରନ୍ତି। କେବଳ ଏ ଅଞ୍ଚଳ ନୁହେଁ, ଆମ ବଣେଇ ବ୍ଲକର ବିଭିନ୍ନ ଜାଗାରେ ସାଇଡ଼ିଂ ଅଛି। ଆମର 6ଟି ସାଇଡ଼ିଂ ଅଛି। ସେ ସାଇଡ଼ିଂକୁ ମଧ୍ୟ ମାଲ ପରିବହନ କରାଯାଏ ଏବଂ ସେଠାକାର ଶ୍ରମିକମାନେ ମଧ୍ୟ ମାଲ ଉପରେ, ଆଇରନ୍ ଉପରେ ନିର୍ଭର କରିଥାନ୍ତି। ଆମେ ଯାହା ଦେଖୁଛୁ, ଏଠି ଯେଉଁ ବଡ଼ ବଡ଼ ଶିଳ୍ପପତି ପୁଞ୍ଜିପତି ଆସିଲା ପରେ, ମାଇନ୍ସକୁ ଅକ୍ତିଆର କଲା ପରେ ଏ ସ୍ଥାନୀୟ ଲୋକଙ୍କର କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ସ୍ଥାନୀୟ ଲୋକ ନିଯୁକ୍ତି ପାଉନାହାନ୍ତି। ଆପଣଙ୍କର ସାଇଡ଼ିଂ ଗୁଡ଼ାକୁ ମାଲ ପରିବହନ କରାଯାଉନି। ମନ ଇଚ୍ଛା ସେମାନେ ମାଲ ପରିବହନ କରୁଛନ୍ତି, ବାହାର ଅଞ୍ଚଳକୁ କରୁଛନ୍ତି ତାଙ୍କର ଫାଇଦା ଉଠାଇବା ପାଇଁ। କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା ସୁଖ ସୁବିଧା ସେ ବିଲକୁଲ ଭୁଲି ଯାଇଛନ୍ତି। ଏ ସରକାର ବି ଭୁଲି ଯାଇଛନ୍ତି ଏବଂ ସରକାର ଏମାନଙ୍କୁ ଦେଇଛନ୍ତି ଅଞ୍ଚଳ ଉନ୍ନତି କରିବା, କିନ୍ତୁ ସରକାର ତାଙ୍କ ସହିତ ଏକଜୁଟ ହେଇକି ହାତ ମିଲେଇକି ଖଣି ମାଲିକମାନଙ୍କ ସହିତ ମାନେ ଏଇ ଅଞ୍ଚଳ ଲୁଟ୍ କରୁଛନ୍ତି। ଏ ଅଞ୍ଚଳର ଚାଷବାସ କୌଣସି ପ୍ରକାର ହେଇପାରୁନି। ଏଣୁ ଆଜି ଆମେ ଆସିଛୁ, ଆମର ସମାଧାନ କରାଯାଉ, ଏ ଅଞ୍ଚଳ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଦିଆଯାଉ ଏବଂ ଯେଉଁ ସାଇଡ଼ିଂ ଅଛି ସେ ସାଇଡ଼ିଂକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ପରିବହନ କରାଯାଉ। ଏଥିପାଇଁ ଧାରଣା ଦିଆହେଇଛି JSW ଖଣି ସମ୍ମୁଖରେ। ଯଦି ଆମ କଥା ପ୍ରଶାସନ କିମ୍ବା ଖଣି କର୍ତ୍ତୃପକ୍ଷ ନ ଶୁଣନ୍ତି, ଏ ଧାରଣା ଆମର ଜାରି ରହିବ।
ଏହି ପ୍ରତିବାଦ ସଭାରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁର ରାଜ୍ୟ ଉପସଭାପତି ବିସ୍ତୁ ମହାନ୍ତି, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ରାଜ୍ୟ କମିଟି ସଦସ୍ୟ ପ୍ରଭାତ ପଣ୍ଡା, ସମ୍ପାଦକ ପ୍ରମୋଦ ସାମଲ, ବାଦଲ ବାରିକ, ଦିବାକର ନାୟକ, ଜୋହାନ ଡୁଙ୍ଗଡୁଙ୍ଗ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। କୋଇଡ଼ାରୁ ଏମ୍ଡି ଇସ୍ତାହାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.